ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଚ୍ଚିତା ଏବଂ ମୋନଜ। 7 ବର୍ଷର ପ୍ରେମ ତାଙ୍କର ସଫଳ ହୋଇଛି ଏବଂ 7 ଜନ୍ମର ସାଥୀ ହୋଇସାରିଛନ୍ତି ଏହି ଦୁଇ ଜଣ। ତେବେ ଫ୍ରେଣ୍ଡସ୍, ଏହି ଦୁଇ ଜଣ ତୋ ଆଖି ମୋ ଆଇନା ସିରିଏଲରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁଇ ଜଣ ନିଜ କ୍ୟାରିୟରରେ ଫୋକସ୍ କରିଥିଲେ ଏବଂ ଆଗକୁ ମଧ୍ୟ ବଢ଼ିଥିଲେ। ତେବେ 7 ବର୍ଷ ପରେ ଏବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି ଏହି ଯୋଡ଼ିକୁ। ତେବେ ଖୁବ୍ ଧୁମଧାମରେ ମଣ୍ଡପରେ ଅର୍ଚ୍ଚିତା ଏବଂ ମୋନଜଙ୍କର ବିବାହ ସରିଛି। ଅର୍ଚ୍ଚିତାଙ୍କ ରିସେପସନ୍ ମଧ୍ୟ ବଡ଼ ଧରଣର ହୋଇଛି, ଯେଉଁଠିକି ଅର୍ଚ୍ଚିତାଙ୍କ ଫ୍ରେଣ୍ଡସ୍ ଏବଂ ପରିବାର ଯାଇ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଏବେ ବିବାହ ପରେ ଅର୍ଚ୍ଚିତା ଏବଂ ମୋନଜ ଖୁବ୍ ଖୁସିରେ ଅଛନ୍ତି। ତେବେ ସେମାନେ ବିବାହ ପରେ ପ୍ରଥମେ ପୁରୀକୁ ବୁଲିବାକୁ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏହି ଦୁଇ ଜଣ ପୁରୀ ଯାଇ କାଳିଆର ଦର୍ଶନ କରିଛନ୍ତି। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ କାଳିଆ ତାଙ୍କର ସାହା ହୁଅନ୍ତୁ ଏବଂ ତାଙ୍କ ଆଗାମୀ ଜୀବନ ସୁଖମୟ ହେଉ ବୋଲି ସେମାନେ କାଳିଆ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଆଗକୁ ଏଇ ଦୁଇ ଜଣ ମଧ୍ୟ ଖୁବ୍ ଖୁସିରେ ରୁହନ୍ତୁ ଏବଂ ଜୀବନରେ ଖୁବ୍ ସଫଳ ମଧ୍ୟ ହୁଅନ୍ତୁ ଏବଂ ତାଙ୍କ ଯୋଡ଼ି ସବୁଦିନ ଏଇଭଳି ସୁନ୍ଦର ହୋଇ ରହିଥାଉ ବୋଲି ଆମେ କାମନା କରିବା।